ପାଣ୍ଡା ବର୍ତ୍ତମାନ ତାଙ୍କ ଲାଇଟ୍ ଭାଙ୍ଗି ଦେଇଛି। ଆଜି ଆଇଲେ ପୁଅ ମାଡ଼ ରେଡ଼ି ହେଇକି ଥା, ହେଲା? ତୋ ବାପା ମାଡ଼ ମୁଁ ନା ନଙ୍ଘା ବାଡ଼େଇବେ।
ମତେ ତ ରାଗ, କଣ ଏମିତି ହଉଛି ବାଦ ହଉଛୁ ତୁ?
ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ଆମ ଛାତରେ ଅଛି ଜିତୁର ମୋର। ପାଣ୍ଡା ପଳେଇଛି ଟ୍ୟୁସନ୍। ଜିତୁ, ଟାଟା କରିଦେଲୁ। ହେ ଗାଇଜ୍, ହେ ଗାଇଜ୍ କହିଦେଲୁ। ଗାଇଜ୍, ବର୍ତ୍ତମାନ ଆମେ ମାଙ୍କଡ଼ ଦେଖିବାକୁ ପଳେଇ ଯାଉଛୁ ସକାଳୁ ସକାଳୁ। ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ମାଙ୍କଡ଼ ସଜନା ଗଛରେ ଚଢ଼ିଛି ଏଠି। ଗାଇଜ୍, ଦେଖିପାରୁଥିବେ ଏଠି ମାଙ୍କଡ଼ ତିନିଟା ଅଛନ୍ତି। ତ ଦେଖିପାରୁଥିବେ, ଜିତୁର ମୋର ଛାତ ଉପରେ ପଳେଇ ଆସିଛୁ। ଆମ ଛାତ ସେଇଠି ଅଛି, ତ ଆମ ଛାତରୁ ଏତେ ଦୂରକୁ ପଳେଇ ଆସିଛୁ ଆମେ ଦେଖିବୁ ବୋଲି। ଛାତ ଉପରକୁ ପଳେଇ ଆସିଲୁ, ମାଙ୍କଡ଼ ତଡ଼ି ତଡ଼ି ଆଇଲୁ। ତ ଦେଖିପାରୁଥିବେ ବର୍ତ୍ତମାନ ଆମର ଆଜି ଆଳୁ କୁନ୍ଦୁରୁ ଭଜା ହେଇଛି। ଆଉ କ'ଣ ହେଇଛି? ଆଉ ଅମୃତଭଣ୍ଡା ଭଜା ହେଇଛି ବାପାଙ୍କ ପାଇଁ ସାଧା। ଆଉ ବାଇଗଣ ପୋଡ଼ା, ଭେଣ୍ଡି ପୋଡ଼ା, ଆଉ କ'ଣ? ଆଉ କିଛି ନାହିଁ। ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ଜିତୁ ଖେଳୁଛି କାର୍ଟୁନରେ। ଗାଇଜ୍, ବର୍ତ୍ତମାନ ପାଣ୍ଡା ଆମ ଘରକୁ ଆସି ଦେଖିପାରୁଥିବେ, ପାଣ୍ଡାର ମୋର ଭାତ ଖାଇବୁ। ଗାଇଜ୍, ଆଜି ଖାଇବାରେ ହେଇଛି ପଖାଳ ଭାତ, ଆଳୁ କୁନ୍ଦୁରୁ ଭଜା, ଶାଗ ଭଜା, ଅମୃତଭଣ୍ଡା ଭଜା। ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ଜିତୁ ପାଇଁ ଆସିଛି କେକ୍। ଜିତୁ ଖାଇବ। କିଏ ଖାଇବ? କାଇଁ, କେମିତି ଖାଇବୁ? ହାମ୍ କାଇଁ ଅନେଇଲୁ? ଗାଇଜ୍, ବର୍ତ୍ତମାନ 3ଟା ଟାଇମ୍ ହେଲାଣି। ଆଜି ହେଲେ ବାପାଙ୍କ ପାଇଁ ଭାତ ଧରିକି ଯାଉଛି, ସେ ବିଲ ଆଡ଼େ ଅଛନ୍ତି। ତ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆଜି ଟିକେ ଖରା ଖରା ଲାଗୁଛି, ବର୍ଷା ହେଇନି ଆଜି। ଦେଖିପାରୁଥିବେ ପୁରା ଖରା ଅଛି, କିନ୍ତୁ ଶୁଖିଗଲାଣି ସବୁ ବିଲ ଫିଲ। ଦେଖିପାରୁଥିବେ ପାଣି ବି ନାହିଁ। ଆଜି ଆମର ତଳି ଉପୁଡ଼ା ହେଉଛି, ତ ମୁଁ ଯାଉଛି ବର୍ତ୍ତମାନ ଦେଖେଇବି ସେଇଟା କେମିତି କ'ଣ ତଳି ଉପୁଡ଼ା ହେଉଛି। ଗାଇଜ୍, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଘାସ, ବର୍ଷା ଦିନେ ବହୁତ ସୁନ୍ଦର ଦେଖିପାରୁଥିବେ। ଗାଈ ଦେଖିପାରୁଥିବେ ଏଠି ଗୋଟେ ବନ୍ଧ ହେଇଛି, ଛୋଟିଆ ପୋଖରୀଟେ। ଏଠି ଗାଈ ପାଣି ପିଇବାକୁ କରାହେଇଛି। ଦେଖିପାରୁଥିବେ ତା ପାଖରେ ଆଉ ଗୋଟେ ବି ଅଛି। ଏଇଠି ବି ଏରା ଗାଈମାନେ ସବୁ ପାଣି ପିଇବାକୁ କରାହେଇଛି। ଏଇଠି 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 ନେ। ଗାଈ ଦେଖିପାରୁଥିବେ ଜିତୁ ବର୍ତ୍ତମାନ ଅଛି ଏଠି। ଗାଈ, ଆଜି ଆମେ ରାତିରେ ଭୋଜି ଖାଇଯିବୁ। ପାଣ୍ଡା, ତୁ ଯିବୁ? ପାଣ୍ଡା ଯିବ ହେଲେ। ମୁହଁରେ କ'ଣ ଲଗେଇଛୁ? ହଁ, ବଡ଼ ଲାଇଟ୍ଟା। ଗାଇଛି ପାଣ୍ଡା ତାଙ୍କ ବଡ଼ ଲାଇଟ୍ ଭାଙ୍ଗି ଦେଇ ଯାଇ ତା ମାମା ପିଟିବ ବୋଲି ସେ ଯାଉନି। ହଁ, ଚାଲ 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 ପାଣ୍ଡା, ଚାଲେ। ଯିବୁନି ତ ମାମା ଛେଚିବ। ପାଣ୍ଡା ବର୍ତ୍ତମାନ ତାଙ୍କ ଲାଇଟ୍ ଭାଙ୍ଗି ଦେଇଛି। ଆଜି ଆଇଲେ ପୁଅ ମାଡ଼ ରେଡ଼ି ହେଇକି ଥା, ହେଲା? ତୋ ବାପା ମାଡ଼ ମୁଁ ନା ନଙ୍ଘା ବାଡ଼େଇବେ।
ମତେ ତ ରାଗ, କଣ ଏମିତି ହଉଛି ବାଦ ହଉଛୁ ତୁ?
ତୁ ଜାଣୁନୁ, ଏତେ ଛୋଟ ପିଲା। ଦେଖିପାରୁଥିବେ ବର୍ତ୍ତମାନ ପାଣ୍ଡା ଜିତୁ କେମିତି କରିଛନ୍ତି। ଏଇଠି ଦେଖ, ଜିତୁ ହେଇଠି ନେଇ ଗୋଟେ ଥାଳିଟେ ରଖିଛି, ଆଉ ଗୋଟେ ଏଇଠି ରଖିଛି, ଏଇଠି ଗୋଟେ ରଖିଛି, ଏଇଠି ରଖିଛି, ଆଉ ସବୁ ଯାକ ସେଠୁ ଯାଇ ଘରୁ ଧରିକି ଆଉଛି। ହେଇଠି ନା ନେଇଗଲି ନେଇଗଲି। ଧରିକି ଆ। ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ପାଣ୍ଡା, ମୁଁ ଆଉ ବାପା, ଦାଦା ସମସ୍ତେ ପଳେଇ ଆସିଥିଲୁ। ତୁଳସୀ ବି ସାଙ୍ଗରେ ଆସିଥିଲା ଭାରି। ତ ଦେଖିପାରୁଥିବେ ବର୍ତ୍ତମାନ ଆଇସ୍କ୍ରିମ୍ ଖାଉଛି କେମିତି ପାଣ୍ଡା। ତ ପାଣ୍ଡା ତିନିଟା ଆଇସ୍କ୍ରିମ୍ ଖାଇସାରିଲାଣି, ସାର୍ଟ ପ୍ୟାଣ୍ଟ ସବୁ ଲଗେଇ କ'ଣ କରିସାରିଲାଣି ଦେଖିପାରୁଥିବେ। ତ ଭୋଜି ଖାଇବା ଷ୍ଟାର୍ଟ ହେଇଯିବ ବର୍ତ୍ତମାନ, ଦେଖିପାରୁଥିବେ ବର୍ତ୍ତମାନ। ଗାଇଜ୍, ବହୁତ ଗହଳି ହେଇଯାଇଛି, ତ ଆଉ ଭିଡ଼ିଓ କରିହେବନି, କାହିଁକିନା ଗହଳି ଭିତରେ ସବୁ ଖାଇବା ଷ୍ଟାର୍ଟ ହେଇଯାଇଛି, ତ ଗହଳି ହେଇଛି। ତ ଆଶା କରୁଛି ଗାଇଜ୍, ଆଜି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିଥିବ। ଭିଡ଼ିଓଟି ପସନ୍ଦ ଲାଗିଥିବ, ଭିଡ଼ିଓ ନିହାତି ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ। ଖାଇବୁ।